ମୁଁ ଡାକ୍ତର ନୁହେଁ, ନା ଅଛି ମୋ ଦେହରେ ଖାକି ବର୍ଦ୍ଦି, ହେଲେ ସେମାନଙ୍କ ପରି କରୋନା ବିରୋଧୀ ଯୁଦ୍ଧରେ ମୁଁ ବି ସାମିଲ ଅଛି। ପରଦା ପଛରେ ରହି ମହାମାରୀ ସହ ଅହରହ ସଂଗ୍ରାମ କରୁଛନ୍ତି କିଛି ଏପରି ଅଦୃଶ୍ୟ କରୋନା ଯୋଦ୍ଧା। ଦୃଷ୍ଟି ଆଢୁଆଳରେ ରହି ସଂକ୍ରମିତଙ୍କ ପାଇଁ ସାଜିଛନ୍ତି କରୋନା କବଚ। କରୋନା ଯୋଦ୍ଧା କହିଲେ ମନକୁ ସ୍ୱତଃପ୍ରବୃତ୍ତ ଭାବେ ଡାକ୍ତର ଓ ପୋଲିସଙ୍କ ଚିତ୍ର ଆଖି ସାମ୍ନାକୁ ଚାଲିଆସେ। ହେଲେ ସେମାନଙ୍କ ବ୍ୟତୀତ ଆହୁରି ଅନେକ ପରଦା ପଛର ନାୟକ ଆଉ ନାୟିକା ଅଛନ୍ତି, ଯେଉଁମାନେ ଯୋଦ୍ଧା ପାଲଟିଛନ୍ତି। ସଂକ୍ରମଣ ଭୟ ସେମାନଙ୍କ କର୍ତ୍ତବ୍ୟ ପରାୟଣ ଓ ସେବାଭାବ ଆଗରେ ହାର ମାନିଛି। କରୋନା ୱାର୍ଡରେ ସେବା ଯୋଗାଉଥିବା ସାଧାରଣ କର୍ମଚାରୀ, ସହାୟକ, ଖାଦ୍ୟ ଓ ପାଣି ପହଞ୍ଚାଉଥିବା କର୍ମୀ କୌଣସି ଯୋଦ୍ଧାଙ୍କଠାରୁ କମ୍ ନୁହନ୍ତି। ନିଜ କଥା ଚିନ୍ତା ନକରି ପରିବାରକୁ ଆଡ଼ କରି କରୋନା ଯୁଦ୍ଧରେ ଜଣେ ଜଣେ ସଂଗ୍ରାମୀ ସାଜିଛନ୍ତି। କରୋନା ବିରୋଧୀ ଯୁଦ୍ଧରେ ପୁରା ଦେଶ ଏକଜୁଟ ହୋଇଛି। ଡାକ୍ତରଙ୍କଠାରୁ ଆରମ୍ଭ କରି ପାରାମେଡିକାଲ ଷ୍ଟାଫ୍, ଯେଉଁମାନେ ନିଜ ଜୀବନ କଥା ଚିନ୍ତା ନ କରି ସଂକ୍ରମିତଙ୍କ ସେବାରେ ଲାଗିଛନ୍ତି, ତାଙ୍କୁ ଶହେ ସଲାମ। ମହାମାରୀ ବିରୋଧରେ ଚାଲିଥିବା ଲମ୍ବା ଲଢ଼େଇରେ ଯୋଦ୍ଧାଙ୍କ ଫୌଜରେ ଅଛନ୍ତି ଅଗଣିତ ଯୋଦ୍ଧା, ଯେଉଁମାନେ ଅତି ସନ୍ତର୍ପଣରେ ଚୁପଚାପ ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି। ଲୋକଲୋଚନକୁ ନ ଆସିଲେ ନାହିଁ, ଆମ ସେବାରୁ ସେମାନେ ବିରତ ହେଉନାହାନ୍ତି। ପରଦା ପଛରେ ରହି ବହୁତ ବଡ଼ କାମ କରୁଛନ୍ତି। ନା ମିଳୁଛି ମୋଟା ଅଙ୍କର ଦରମା, ନା ଦରକାର ପ୍ରଶଂସା, ତଥାପି ସଂକ୍ରମିତଙ୍କୁ ନିସ୍ୱାର୍ଥ ଭାବେ ଖାଇବା ପିଇବା, ପୋଷାକ ପହଞ୍ଚାଇବାର କାମ କରୁଛନ୍ତି ଏହି ଅଦୃଶ୍ୟ ଯୋଦ୍ଧା। କିଏ ପରିବାର ଲୋକଙ୍କୁ 2 ମାସ ହେଲା ଦେଖିନି ତ ଆଉ କିଏ କୁନି ଝିଅକୁ ଘରେ ଛାଡ଼ି ଆସିଛି। କରୋନା ଯୁଦ୍ଧରେ ସାମିଲ ହେବା ପରେ ପରିବାର ଲୋକଙ୍କୁ ଟିକିଏ ଦୂରରୁ ଦେଖିବା ବି ସ୍ୱପ୍ନ ହୋଇଯାଇଛି। ହେଲେ ସେ ଦିଗକୁ ଅଦୃଶ୍ୟ ଯୋଦ୍ଧାଙ୍କର ନିଘା ନାହିଁ। ବେଡ୍ରେ ପଡ଼ିଥିବା କରୋନା ରୋଗୀଟିଏ ଯେପରି ତାଙ୍କୁ ଡାକୁଛି ଆଉ ହାତଠାରି କହୁଛି, ମୋତେ ଟିକିଏ ସାହାଯ୍ୟ କର। ମେଡିକାଲକୁ ବି ନିଜର ପରିବାର ମନେକରି ଏଇ ଯୋଦ୍ଧାମାନେ କରୋନା ସଂକ୍ରମିତଙ୍କ ୱାର୍ଡରେ ଆବଶ୍ୟକୀୟ ବସ୍ତୁ ପହଞ୍ଚାଇବାରେ ବ୍ୟସ୍ତ। ଟିକିଏ ଏପଟ ସେପଟ ହେଲେ ସଂକ୍ରମଣର ଭୟ, ହେଲେ କର୍ତ୍ତବ୍ୟ ପରାୟଣତାରେ ଟିକିଏ ବି ବିରାମ ନାହିଁ। ରୋଗୀଟିଏ ସୁସ୍ଥ ହୋଇ ଘରକୁ ଫେରିଲେ ସତେ ଯେମିତି ତାଙ୍କୁ ଏହି ଯୁଦ୍ଧର ପୁରସ୍କାର ମିଳିଯାଉଛି। ଲଢ଼େଇରେ ସାମିଲ ହୋଇ ବେଶ୍ ଆତ୍ମତୃପ୍ତି ପାଉଛନ୍ତି ଏହି ପରଦା ପଛର ଅଦୃଶ୍ୟ ଯୋଦ୍ଧା। Bureau report, Kanak news.